ଖ୍ରୀଷ୍ଟଙ୍କ ଯୋଗରେ ମୋର ସମସ୍ତଙ୍କୁ ଜୟ ଯୀଶୁ। ପ୍ରିୟର ମୋର ବନ୍ଧୁଗଣ, ଆଜି ଆସନ୍ତୁ ଆମେ ଯୀଶୁଙ୍କର ସାଧ୍ୱୀ ତେରେସାଙ୍କ ଶିକ୍ଷା ପ୍ରାର୍ଥନା ଉପରେ କିଛି ଶୁଣିବା। ଆବିଲାର ସାଧ୍ୱୀ ତେରେସା, ଯାହାକୁ ଯୀଶୁଙ୍କର ସାଧ୍ୱୀ ତେରେସା ବୋଲି ମଧ୍ୟ କୁହାଯାଏ, ସେ ମାର୍ଚ୍ଚ ମାସ 28 ତାରିଖରେ 1515 ମସିହାରେ ସ୍ପେନ୍ ଦେଶରେ ଆବିଲାରେ ଜନ୍ମଗ୍ରହଣ କଲେ ଏବଂ ଅକ୍ଟୋବର 4 ତାରିଖ 1582 ମସିହାରେ ମୃତ୍ୟୁବରଣ କଲେ। ସେ କାର୍ମେଲ ସଂଘକୁ କ୍ରୁଶର ସାଧୁ ଯୋହନଙ୍କ ସହିତ ନବୀକରଣ କଲେ। ସେ ତାଙ୍କର ନିଜର ଜୀବନ ଦ୍ୱାରା ପ୍ରାର୍ଥନା ମାଧ୍ୟମରେ ଆମେ କିପରି ଈଶ୍ୱରଙ୍କ ସହ ମିଳନ ହୋଇପାରିବା ଶିକ୍ଷା ଦିଅନ୍ତି ଏବଂ ତାଙ୍କୁ ପ୍ରାର୍ଥନାର ଶିକ୍ଷୟିତ୍ରୀ ବୋଲି ମଧ୍ୟ କୁହାଯାଏ। ଆସନ୍ତୁ ପ୍ରାର୍ଥନା ଉପରେ ତାଙ୍କ ଶିକ୍ଷା ମଧ୍ୟରୁ 10ଟି ପଦକ୍ଷେପ ଦେଖିବା। ପ୍ରଥମ, ନୀରବତା ଏବଂ ଏକାକୀ। ସାଧ୍ୱୀ ତେରେସା କହନ୍ତି, ପ୍ରାର୍ଥନା କରିବା ପାଇଁ ଏକାକୀ ଓ ନୀରବତା ଖୋଜିବା ଭଲ, ଯାହାଦ୍ୱାରା ଆମେ ଈଶ୍ୱରଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରି ତାଙ୍କ ମହିମା ଆମ ଅନ୍ତରରେ ନିଜର କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥାଉ। ପ୍ରାର୍ଥନାରେ ସଫଳତା ହେବା ପାଇଁ ସେ ପ୍ରଥମେ ବାହ୍ୟ ବାଧା ଦୂର କରିବାକୁ ଏକ ପୂର୍ବ ସର୍ତ୍ତ ଦେଇଥାନ୍ତି। ଯୀଶୁ କହନ୍ତି, ଯେତେବେଳେ ତୁମେ ପ୍ରାର୍ଥନା କର, ନିଜ କୋଠରୀକୁ ଯାଅ, କବାଟ ବନ୍ଦ କର ଏବଂ ଗୁପ୍ତରେ ଥିବା ପିତାଙ୍କୁ ପ୍ରାର୍ଥନା କର। ଗୁପ୍ତରେ ଦେଖୁଥିବା ତୁମର ପରମ ପିତା ତୁମକୁ ପୁରସ୍କାର ଦେବେ। ସାଧ୍ୱୀ ତେରେସା ପୁଣି କହନ୍ତି, ଯେତେ ମାତ୍ରାରେ ନୀରବରେ ଆମେ କଥା ହେଉ, ସେତେ ନିକଟରେ ସେ ଆମ ଆଳାପ ଶୁଣିବେ। ଈଶ୍ୱରଙ୍କୁ ଖୋଜିବା ପାଇଁ କୌଣସି ଡେଣାର ଆବଶ୍ୟକତା ନାହିଁ। କେବଳ ଏକ ସ୍ଥାନ ଖୋଜିବାକୁ ପଡ଼ିବ ଯେଉଁଠାରେ ଆମେ ଏକୁଟିଆ ରହି ଆମ ଅନ୍ତରରେ ରହିଥିବା ଯୀଶୁଙ୍କୁ ଦେଖିପାରିବା। ଦ୍ୱିତୀୟ ବିଷୟଟି ହେଲା, ଈଶ୍ୱର ଆମ ଭିତରେ ବାସ କରନ୍ତି। ଯେତେବେଳେ ଆମେ ନିଜକୁ ବାହ୍ୟ ବିଭ୍ରାନ୍ତରୁ ମୁକ୍ତ କରିଦେବା, ପରବର୍ତ୍ତୀ ପଦକ୍ଷେପରେ ଆମେ ଜାଣିପାରିବା ଯେ ଈଶ୍ୱର ଆମ ଅନ୍ତରରେ ବାସ କରନ୍ତି। ଏହି ବିଷୟ କ୍ରମାଗତ ଭାବରେ ତେରେସାଙ୍କ ଲେଖାରେ ଦେଖିବାକୁ ମିଳିଥାଏ। ସେ ଜାଣନ୍ତି ଯେ ଈଶ୍ୱର ନିଜ ଦୁର୍ଗରେ ଜଣେ ରାଜା ଭାବରେ ତାଙ୍କର ପ୍ରାଣର କେନ୍ଦ୍ରରେ ବାସ କରନ୍ତି। ସେ କହନ୍ତି, ଯଦି ମୁଁ ଜାଣିଥାନ୍ତି ଯେ ମୋର ଆତ୍ମାଙ୍କ ଏହି ଛୋଟ ମହଲରେ ଏତେ ମହାରାଜା ବାସ କରୁଥିଲେ, ତେବେ ମୁଁ ତାଙ୍କୁ ବାରମ୍ବାର ଛାଡ଼ି ନଥାନ୍ତି। ତେଣୁ ଯେଉଁମାନେ ନିଜ ହୃଦୟରେ ଈଶ୍ୱରଙ୍କ ସହିତ ରହିପାରିବେ, ଅଳ୍ପ ସମୟ ମଧ୍ୟରେ ବହୁ ଦୂର ଯାତ୍ରା କରିବେ। ସାଧ୍ୱୀ ତେରେସା ପୁଣି କହନ୍ତି, ଏଠାରେ ଆମେ ଈଶ୍ୱରଙ୍କ ଉପସ୍ଥିତିକୁ ବିଶ୍ୱାସ କରିବା ସାଥେ ତାଙ୍କ ପ୍ରେମ ଉପରେ ବିଶ୍ୱାସ ମଧ୍ୟ କରିବା ଉଚିତ, କାରଣ ପ୍ରେମ ପ୍ରେମ ହିଁ ସୃଷ୍ଟି କରିଥାଏ। ତୃତୀୟ ବିଷୟଟି ହେଲା, ନମ୍ରତା ପ୍ରାର୍ଥନା ସାହାଯ୍ୟ କରେ। ଈଶ୍ୱରଙ୍କ ଉପସ୍ଥିତି ଏବଂ ପ୍ରେମର ଧାରଣାରୁ ଆମର କ୍ଷୁଦ୍ରତାକୁ ଏକ ସରଳରେ ସ୍ୱୀକାର କରି ନିଜକୁ ନମ୍ର କରିବାକୁ ତେରେସା ପରାମର୍ଶ ଦିଅନ୍ତି। ଈଶ୍ୱର ଆମକୁ ତାଙ୍କ ଆଗରେ ଏକ ଛୋଟ ଶିଶୁ ଭାବରେ ଦେଖିବାକୁ ଭଲ ପାଆନ୍ତି। ତେରେସା କହନ୍ତି, ମୁଁ ଏହି ପ୍ରାର୍ଥନାରୁ ଏହା ଜାଣିବାକୁ ପାଇଲି ଯେ ପ୍ରାର୍ଥନାର ଏହି ସମ୍ପୂର୍ଣ୍ଣ ବିଷୟ ନମ୍ରତା ଉପରେ ଆଧାରିତ ଏବଂ ଯେତିକି ଆତ୍ମା ପ୍ରାର୍ଥନାରେ ନିଜକୁ ହ୍ରାସ ବା ନମ୍ର କରେ, ସେତେ ଅଧିକ ଈଶ୍ୱର ତାଙ୍କୁ ଉପରକୁ ତୋଳି ନିଅନ୍ତି। ଚତୁର୍ଥ ବିଷୟଟି ହେଲା, ଧ୍ୟାନ ବା ମନୋଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଧ୍ୱୀ ତେରେସା ଜଣେ ପ୍ରାର୍ଥନାର ଶିକ୍ଷୟିତ୍ରୀ ହିସାବରେ ପ୍ରାର୍ଥନାରେ ମନୋଯୋଗ ରହିବା ପାଇଁ ଉପଦେଶ ଦିଅନ୍ତି ଏବଂ ସେ କହନ୍ତି, ପ୍ରାର୍ଥନାରେ ଜଣେ ବ୍ୟକ୍ତି ଯଦି ସେ କାହା ସହିତ କଥାବାର୍ତ୍ତା କରୁଛି, ସେ କ'ଣ ପଚାରୁଛି, କିଏ ଓ କାହାକୁ ସେ ପଚାରୁଛି ଏବଂ କାହା ବିଷୟରେ ପଚାରୁଛି ଜାଣେ ନାହିଁ, ତେବେ ସେଇଭଳି ପ୍ରାର୍ଥନାକୁ ମୁଁ ଆଦୌ ପ୍ରାର୍ଥନା ବୋଲି କହେ ନାହିଁ। ସେ ନିଜର ବିଭ୍ରାନ୍ତ ମନକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଉପାୟ ଖୋଜିଲେ, ଏପରିକି ଆଧ୍ୟାତ୍ମିକ ପୁସ୍ତକ ପଢ଼ିବା, ମନ ନିଶ୍ଚଳତା ଅଭ୍ୟାସ କରିବା, ଈଶ୍ୱରଙ୍କ ଉପସ୍ଥିତିକୁ ମନେ ପକାଇବା, ମନର ବିଭ୍ରାନ୍ତକୁ ଧୀରେ ଧୀରେ ଅଣଦେଖା କରିବା ଏବଂ ପ୍ରଭୁଙ୍କ ପ୍ରାର୍ଥନା ମନରେ କହିବା ଇତ୍ୟାଦି। ପ୍ରାର୍ଥନାରେ ବଢ଼ିବା ପାଇଁ ଏସବୁ ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ମୁଁ ଏକ ଘଣ୍ଟା ଖବର ଶୁଣିଲା ପରେ ବା ଯେକୌଣସି ବିଷୟରେ ଧ୍ୟାନ ଦେଲା ପରେ ପ୍ରାର୍ଥନାରେ ପ୍ରବେଶ କରିବାକୁ ଚେଷ୍ଟା କରେ, ତେବେ ସେଥିରେ ମୁଁ ସଫଳ ନ ପାଇ ସମ୍ଭବତଃ ହତାଶ ହେବି। ପ୍ରାର୍ଥନାରେ ବଢ଼ିବା ପାଇଁ ମନକୁ ପ୍ରଥମେ ସ୍ଥିର ହେବା ଅତ୍ୟନ୍ତ ଆବଶ୍ୟକ। ପଞ୍ଚମ ବିଷୟଟି ହେଲା, ପ୍ରାର୍ଥନାରେ ଅଧିକ ଚିନ୍ତା ନ କରିବା। ସାଧ୍ୱୀ ତେରେସା କହନ୍ତି, ପ୍ରାର୍ଥନା ପଥରେ ଲାଭ ପାଇବା ପାଇଁ ଏବଂ ଆମେ ଚାହୁଁଥିବା ବାସସ୍ଥାନକୁ ଯିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଅଧିକ ଚିନ୍ତା କରିବା ନୁହେଁ, ବରଂ ଅଧିକ ଭଲ ପାଇବା ଏବଂ ଯାହା ଭଲ ପାଇବା ପ୍ରେରଣା ଦିଏ ତାହା କର। ପୁନର୍ବାର ସେ କହନ୍ତି, ମୁଁ ବର୍ତ୍ତମାନ ତାଙ୍କ ବିଷୟରେ ଭାବିବାକୁ କିମ୍ବା ତୁମେ ଅନେକ ଧାରଣା ପାଅ ଓ ତୁମର ବୁଦ୍ଧି ସହିତ ଲମ୍ବା କିମ୍ବା ସୂକ୍ଷ୍ମ ଧ୍ୟାନ କର ବୋଲି କହୁନାହିଁ। ତାଙ୍କୁ ଦେଖିବା ଛଡ଼ା ଆଉ କିଛି କରିବାକୁ ମୁଁ ତୁମକୁ କହୁନାହିଁ, କାରଣ ପ୍ରେମର ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ବିନା ଅନ୍ୟ କୌଣସିର ବିଷୟ ଦରକାର ନାହିଁ। ସେମାନେ କେବଳ ପରସ୍ପର ଭଲ ପାଆନ୍ତି। ଷଷ୍ଠ ବିଷୟ ହେଲା, ପ୍ରାର୍ଥନା ଏକ ଅଭ୍ୟାସ। ଯଦି ଜଣେ ବ୍ୟକ୍ତି କୌଣସି ବିଷୟରେ ଦକ୍ଷତା ଲାଭ କରିବାକୁ ଚାହେଁ, ସେ ଅଭ୍ୟାସ ବିନା ସେହି କ୍ଷେତ୍ରରେ ସେ ସଫଳତା ପାଇବ ନାହିଁ। ଠିକ୍ ସେହିପରି ପ୍ରାର୍ଥନା ମଧ୍ୟ। ତେଣୁ ତେରେସା ମଧ୍ୟ ନିଶ୍ଚିତ କରିଛନ୍ତି ଯେ ଅଭ୍ୟାସ ଦ୍ୱାରା ପ୍ରାର୍ଥନା ସଫଳତା ହୁଏ। ସେ କହନ୍ତି, ମାନସିକ ପ୍ରାର୍ଥନା ପାଇଁ ଜଣେ ଶାରୀରିକ ଶକ୍ତିର ଆବଶ୍ୟକ କରେ ନାହିଁ, କିନ୍ତୁ କେବଳ ପ୍ରେମ ଏବଂ ଅଭ୍ୟାସ ଗଠନ ଦ୍ୱାରା ସମ୍ଭବ ହୁଏ। ପୁନର୍ବାର ସେ କହନ୍ତି, ଏସବୁର ଅଭ୍ୟାସ ପାଇଁ କୌଣସି ଶାରୀରିକ ବଳ ଦ୍ୱାରା ନୁହେଁ, ବରଂ ସ୍ଥିର ମନ ସହିତ ପ୍ରାପ୍ତ ହୋଇଥାଏ। ସପ୍ତମ ବିଷୟଟି ହେଲା, ଆତ୍ମ ଅନୁଶାସନର ଅଭ୍ୟାସ ପ୍ରାର୍ଥନାରେ ସାହାଯ୍ୟ କରେ। ପ୍ରାର୍ଥନା ଏବଂ ଆତ୍ମ ଉପଭୋଗ ଉଭୟ ଏକାଠି ଯାଆନ୍ତି ନାହିଁ। ସାଧ୍ଵୀ ତେରେସା ଆତ୍ମ ଅନୁଶାସନ ପାଇଁ ଏକ ସରଳ ରାସ୍ତା ଦେଖାନ୍ତି। ତାଙ୍କ ସନ୍ନ୍ୟାସିନୀଗଣ ଆତ୍ମନିଗ୍ରହ ଗ୍ରହଣ କରିଥିଲେ, କିନ୍ତୁ ସର୍ବୋଚ୍ଚ ସୀମାରେ ସେମାନେ ଯାଇନଥିଲେ। ବିଭିନ୍ନ ଅଭ୍ୟାସ ଯଥା ଉପବାସ ମନକୁ ସଫା କରିବାରେ, ଆତ୍ମାକୁ ଶାନ୍ତ କରିବାରେ ଏବଂ ଆଧ୍ୟାତ୍ମିକ ବାସ୍ତବତାକୁ ଜୀବନ୍ତ କରିବାରେ ସାହାଯ୍ୟ କରେ। ଜଣେ ଆତ୍ମ ଉପଭୋଗ ସହିତ ପ୍ରାର୍ଥନା କରିବାକୁ ଫିକା ଏବଂ ସାମାନ୍ୟ ଅନୁଭବ କରେ। ଅଷ୍ଟମ ବିଷୟଟି ହେଲା, ପ୍ରାର୍ଥନା ହେଉଛି ପ୍ରେମ। ସାଧ୍ୱୀ ତେରେସାଙ୍କ ପାଇଁ ପ୍ରାର୍ଥନା ହେଉଛି ପ୍ରେମର ଅଭ୍ୟାସ। ପ୍ରେମ ହେଉଛି ସ୍ୱର୍ଗରେ ଆଶୀର୍ବାଦ ପ୍ରାପ୍ତିର କାର୍ଯ୍ୟକଳାପ। ସେମାନଙ୍କର ବିଶ୍ୱାସ କିମ୍ବା ଭରସାର ଆବଶ୍ୟକ ନାହିଁ। ତଥାପି ଜଣେ କିପରି ପ୍ରେମ ଅଭ୍ୟାସ କରେ? ଅନେକ ମଧ୍ୟରୁ ଗୋଟିଏ ପଦ୍ଧତି ହେଉଛି ପାଞ୍ଚଟି ଜିନିଷ ଏକ ସଂକ୍ଷିପ୍ତ ଶବ୍ଦରେ ଲେଖିବା, ଯାହା ପାଇଁ ଆମେ ବିଶେଷ ଭାବରେ କୃତଜ୍ଞ। ତାପରେ ବାକି ଦିନ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ନବମ ବିଷୟଟି ହେଲା, ପ୍ରାର୍ଥନାରେ ସାହସର ଆବଶ୍ୟକ କରେ। ସାଧ୍ୱୀ ତେରେସା କହନ୍ତି, ଅନେକ ଲୋକ ବହୁତ ଆଶା ସହିତ ପ୍ରାର୍ଥନା କରିବା ଆରମ୍ଭ କରନ୍ତି, କିନ୍ତୁ କିଛି ସମୟ ପରେ ଏକ ସ୍ଥାନରେ ପହଞ୍ଚି କହିବେ, ମୁଁ କିଛି ଅନୁଭବ କରେ ନାହିଁ, ମୋତେ ବିରକ୍ତ ଲାଗୁଛି ଏବଂ ପ୍ରାର୍ଥନା କରିବାର ମନ ନାହିଁ ଇତ୍ୟାଦି। ପ୍ରାର୍ଥନାରେ କ୍ଳାନ୍ତ ମନେ ହୁଏ, କାରଣ କିଛି ନ ଘଟିଲା ପରି ଲାଗେ। ଯେପରି କେବଳ ସମୟ ଆମ ପ୍ରାକୃତିକ କ୍ଷେତ୍ରର ବିକାଶକୁ ପ୍ରକାଶ କରେ, ଆମର ଆଧ୍ୟାତ୍ମିକ ଜୀବନରେ ଧୀର ଅଭିବୃଦ୍ଧିକୁ କେତେ ଅଧିକ ମାତ୍ରାରେ ଆମେ ଆଶା ନ କରିବା। ତେରେସା କହନ୍ତି, ପ୍ରାର୍ଥନା ନ ଛାଡ଼ିବା ପାଇଁ ଆମର ଏକ ନିଷ୍ଠାପର ସଂକଳ୍ପ ରହିବା ଉଚିତ। ତାଙ୍କ ପାଇଁ ପ୍ରାର୍ଥନାମୟ ଜୀବନର ଲକ୍ଷ୍ୟ ହେଉଛି ଜୀବନ୍ତ ଜଳର ସ୍ରୋତ ନିକଟକୁ ପହଞ୍ଚିବା, ଅର୍ଥାତ୍ ଈଶ୍ୱରଙ୍କ ସହ ମିଳନ। ଦଶମ ବିଷୟଟି ହେଲା, ପ୍ରାର୍ଥନା ବନ୍ଧୁତା ସୃଷ୍ଟି କରେ। ସାଧ୍ୱୀ ତେରେସାଙ୍କ ପାଇଁ ପ୍ରାର୍ଥନା ହେଉଛି ଏକ ମାଧ୍ୟମ, ଯେଉଁ ମାଧ୍ୟମ ଦ୍ୱାରା ଆମେ ଈଶ୍ୱରଙ୍କ ସହ ବନ୍ଧୁତା ବଢ଼ାଇଥାଉ। ସେ କହନ୍ତି, ମୋ ମତରେ ମାନସିକ ପ୍ରାର୍ଥନା ଦୁଇ ବନ୍ଧୁଙ୍କ ମଧ୍ୟରେ ଅନ୍ତରଙ୍ଗ ଆଳାପ ଛଡ଼ା ଆଉ କିଛି ନୁହେଁ। ଏହାର ଅର୍ଥ ବାରମ୍ବାର ତାଙ୍କ ସହିତ ରହିବା ପାଇଁ ସମୟ ଦେବା, ଯାହାକୁ ଆମେ ଜାଣୁ ଆମକୁ ଭଲ ପାଆନ୍ତି। ପୁନର୍ବାର ସେ କହନ୍ତି, ମୋତେ ବିଶ୍ୱାସ କର, ତୁମେ ଯେତେ ମାତ୍ରାରେ ତାଙ୍କ ସହିତ ରହିପାରିବ, ସେତେ ଅଧିକ ଏତେ ଭଲ ବନ୍ଧୁଙ୍କ ସହିତ ରହିବା ଉଚିତ। ତୁମ ପାଖରେ ଏପରି ବନ୍ଧୁ ରହିବା କିଛି ଛୋଟ ବିଷୟ ନୁହେଁ। ବନ୍ଧୁତାରେ ପ୍ରଶଂସା ଓ ବାରମ୍ବାର ଆଳାପ ଅନ୍ତର୍ଭୁକ୍ତ କରିଥାଏ। ପ୍ରିୟର ମୋର ବନ୍ଧୁଗଣ, ତେବେ ଆସନ୍ତୁ ସାଧ୍ୱୀ ତେରେସାଙ୍କ ମଧ୍ୟସ୍ଥରେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଯେପରି ଏହି ଉପର 10ଟି ପଦକ୍ଷେପକୁ ଅନୁସରଣ କରି ଆମେ ମଧ୍ୟ ପ୍ରାର୍ଥନାମୟ ଜୀବନଯାପନ କରି ଈଶ୍ୱରଙ୍କ ସହ ମିଳନ ହୋଇପାରିବା। ଆମେନ୍।